10 ବର୍ଷ ପରେ ବି ବଦଳିଲା ନାହିଁ ବ୍ୟବସ୍ଥା। 2016ରେ କଳାହାଣ୍ଡିର ଦାନ ମାଝୀ, 2026ରେ କେନ୍ଦୁଝରର ଜିତୁ ମୁଣ୍ଡା। ବ୍ୟାଙ୍କ ଟଙ୍କା ପାଇଁ ମଶାଣିରୁ ଭଉଣୀ କଙ୍କାଳ ବୋହି ଆଣିବା ଘଟଣା। ସରକାରଙ୍କୁ ଘେରିବା ସହ ଘଟଣାସ୍ଥଳକୁ ଯିବ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜସ୍ୱ ମନ୍ତ୍ରୀ କହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏସ୍ସିବିରୁ 14 ଶିଶୁ ନିଖୋଜ ଘଟଣା। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ରେକର୍ଡ ଯାଞ୍ଚ କଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କିଛି ଶିଶୁଙ୍କୁ ସ୍ୱେଚ୍ଛାସେବୀ ସଂସ୍ଥା ଏବଂ କିଛିଙ୍କୁ ସେମାନଙ୍କ ମାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା କହିଲେ ଏସ୍ସିବି କର୍ତ୍ତୃପକ୍ଷ। କିନ୍ତୁ 9 ଶିଶୁଙ୍କର ଦେଖାଇ ପାରିଲେ ନାହିଁ ହସ୍ତାନ୍ତର ରେକର୍ଡ। କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍, ଚିକିତ୍ସାଧୀନ ବ୍ୟକ୍ତିଙ୍କୁ ପଚରାଉଚରା ସହ ଖୋଲତାଡ଼ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍, ଚିକିତ୍ସାଧୀନ ବ୍ୟକ୍ତିଙ୍କୁ ପଚରାଉଚରା ସହ ବୟାନ ରେକର୍ଡ।
ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ଘଟଣା।
ରଜ ପୂର୍ବରୁ ନିଗମ ବୋର୍ଡ ନିଯୁକ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଜୁନ୍ 12ରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ପୂର୍ବରୁ ସରିବ ସବୁ ନିଯୁକ୍ତି। ସଂକଳ୍ପ ପତ୍ରରେ ଯାହା କହିଥିଲୁ 80% ସାରିଲୁଣି। ପଞ୍ଚାୟତରେ ଏକା ଲଢ଼ିବ କଂଗ୍ରେସ। ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସ ନିଜ ଦମ୍ରେ ଲଢ଼ିବ କହିଲେ ପିସିସି ସଭାପତି। ବିଜେଡି ସହ କୌଣସି ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କଲେ ଭକ୍ତ। ଭାରତରେ ପହଞ୍ଚିଲା ଦାଉଦର ଘନିଷ୍ଠ ସହଯୋଗୀ ମୁମ୍ବାଇ ଡ୍ରଗ୍ସ କିଙ୍ଗ ସଲିମ ଡୋଲା। ଇସ୍ତାନବୁଲରୁ ଗିରଫ କରାଯାଇ ଅଣାଗଲା ଦିଲ୍ଲୀ। ହେଫାଜତକୁ ନେଇ ପଚରାଉଚରା କରୁଛନ୍ତି ସୁରକ୍ଷା ଏଜେନ୍ସି। ଖୋଲିବ ଅଣ୍ଡରୱାର୍ଲ୍ଡର ରହସ୍ୟ।